ଗୁଜରାଟରେ ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍। ଗୁଜରାଟ ଉପକୂଳରେ ବିପର୍ଯ୍ୟୟର ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ଯାହା ସୂଚନା ପୂର୍ବରୁ ଥିଲା ଏବଂ ପାଣିପାଗ ବିଭାଗ ଯେଭଳି ଆକଳନ କରିଥିଲା ଏବଂ ତା ପୂର୍ବରୁ ଯେଭଳି ଭାବେ ପୂର୍ବ ପ୍ରସ୍ତୁତି କରାଯାଇଥିଲା, ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରାତି 12ଟା ପର୍ଯ୍ୟନ୍ତ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ତାହା ଜାରି ରହିବ ରାତି 12 ପର୍ଯ୍ୟନ୍ତ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଘଣ୍ଟାକୁ 15 କିଲୋମିଟର ବେଗରେ ଆଗକୁ ବାତ୍ୟା ବିପର୍ଯ୍ୟୟ ବଢ଼ୁଛି। ବାତ୍ୟା ଯେତିକି ଆଗକୁ ବଢ଼ୁଛି, ଏହାର ପ୍ରଭାବ ସାମ୍ନାକୁ ଆସୁଛି। କଚ୍ଛରେ ଏବେ 115ରୁ 125 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଛି। ସୌରାଷ୍ଟ୍ରର ସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ରାତି 12ଟା ବେଳକୁ ବାତ୍ୟା ଦୁର୍ବଳ ହୋଇଯିବ, ପରେ ଏହା ରାଜସ୍ଥାନ ମୁହାଁ ହେବ। ବାତ୍ୟା ନେଇ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଆଲର୍ଟ ରହିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସମୀକ୍ଷା ବୈଠକ କରୁଛନ୍ତି। ଗୁଜରାଟରେ ଏନ୍ଡିଆର୍ଏଫ୍ର 17 ଟିମ୍, ଏସ୍ଡିଆର୍ଏଫ୍ର 12ଟି ଟିମ୍, ନୌସେନାର 4 ଜାହାଜ ଷ୍ଟାଣ୍ଡବାଇରେ ରଖାଯାଇଛି। କଚ୍ଛରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବିପର୍ଯ୍ୟୟ। ସୌରାଷ୍ଟ୍ର ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ସ୍ଥିତି ବେହାଲ ରହିଛି। ବିପର୍ଯ୍ୟୟ ଆସିବ ଯେଭଳି ଭାବେ ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା, ସେଇଭଳି ଧାରାରେ ଗୁଜରାଟ ସରକାର ବ୍ୟାପକ ବନ୍ଦୋବସ୍ତ କରିଥିଲେ। ସୌରାଷ୍ଟ୍ର କଚ୍ଛ ଉପକୂଳରେ ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରାତି 12 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ରଖିଛନ୍ତି। ପରେ ଏହା ଦୁର୍ବଳ ହୋଇ ରାଜସ୍ଥାନ ମୁହାଁ ହେବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 125 କିଲୋମିଟର ରହିଥିଲା। ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ଏହା ଛୁଇଁପାରେ। ଗୁଜରାଟର ସମୁଦ୍ର ତଟବର୍ତ୍ତୀ ଜିଲ୍ଲାରେ ବାତ୍ୟା ବିପର୍ଯ୍ୟୟର ତାଣ୍ଡବ ଲୀଳା। ବାତ୍ୟା ବିପର୍ଯ୍ୟୟ ଜଖୁଆ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି। ଫଳରେ ଗୁଜରାଟ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସହ ପ୍ରବଳ ବେଗରେ ପବନ ବହୁଛି। ଚାରିଆଡ଼େ ଘନ ଅନ୍ଧକାର ଛାଇଯାଇଛି। ଏହା ଭିତରେ ବାତ୍ୟା ବିପର୍ଯ୍ୟୟ ଆଣିଛି ବିପର୍ଯ୍ୟୟ ଆଉ ବିପର୍ଯ୍ୟୟ। ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ବହୁଥିବା କୁହାଯାଉଛି। ଗୁଜରାଟର ସୌରାଷ୍ଟ୍ର ଆଉ କଚ୍ଛ ଆଉ ମାଣ୍ଡଭି ଅଞ୍ଚଳରେ ବାତ୍ୟା ବିପର୍ଯ୍ୟୟ ତାର ତାଣ୍ଡବ ଲୀଳା ଦେଖାଉଛି। ଏହାର ପ୍ରଭାବ ନିକଟରେ ଥିବା ପାକିସ୍ତାନର କରାଚି ଆଖପାଖ ଅଞ୍ଚଳରେ ମଧ୍ୟ ଖୁବ୍ ପଡ଼ିଥିବା ଜଣାପଡ଼ିଛି। ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଆଉ ପ୍ରକୋପ ଗୁଜରାଟର 11ଟି ଜିଲ୍ଲାରେ ସର୍ବାଧିକ ଦେଖିବାକୁ ମିଳୁଛି। ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଦେବଭୂମି ଦ୍ୱାରକା, ଜାମନଗରରେ ଖୁବ୍ ଦେଖିବାକୁ ମିଳିଛି। ପୋରବନ୍ଦର, ରାଜକୋଟ, ମୋରବି ଆଉ ଜୁନାଗଡ଼ରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିଛି। ଏହିସବୁ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ଜାରି ରହିଛି। ଏହା ବ୍ୟତୀତ କିଛି କିଛି ସ୍ଥାନରେ ବାତ୍ୟାର ପ୍ରଭାବ ଜୋର ରହିଛି। ଗୁଜରାଟର 11ଟି ଜିଲ୍ଲାରେ ଏଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟା ସୁଦ୍ଧା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ ଗୁଜରାଟ ସରକାର 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଏହା ସହ ବାତ୍ୟାର ବହୁ ପୂର୍ବରୁ ତଟବର୍ତ୍ତୀ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ଚେତାବନୀ ବି ଦିଆଯାଇଛି। ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲାଗିଛି। ଲୋକଙ୍କୁ ଘରେ ସୁରକ୍ଷିତ ଭାବେ ରହିବାକୁ କୁହାଯାଇଛି। ରେସ୍କ୍ୟୁ ଅପରେସନ ପାଇଁ ଗୁଜରାଟରେ 30ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ସେହିପରି ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଗୁଜରାଟର ଅନେକ ଜିଲ୍ଲାରେ 144 ଧାରା ମଧ୍ୟ ଲାଗୁ ହୋଇଛି। ବାତ୍ୟା ମୁକାବିଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବା ପରେ ଏହା ମଧ୍ୟରାତ୍ରି ପର୍ଯ୍ୟନ୍ତ ତାର ତାଣ୍ଡବ ଲୀଳା ଜାରି ରଖିବ ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଲୋକଙ୍କ ଜୀବନ ବଞ୍ଚାଇବା ସରକାରର ପ୍ରାଥମିକତା ହୋଇଛି। ବାତ୍ୟା ବିପର୍ଯ୍ୟୟର ପ୍ରଭାବ କେବଳ ଗୁଜରାଟ ନୁହେଁ, ରାଜସ୍ଥାନରେ ମଧ୍ୟ ପଡ଼ିବାର ଆଶଙ୍କା ଅଧିକ ରହିଛି। ଏଥିପାଇଁ ରାଜସ୍ଥାନର 12ଟି ଜିଲ୍ଲା ବାଡ଼ମେର, ଯୋଧପୁର, ଜୈସଲମେର, ଜାଲୋର, ଉଦୟପୁର, ବାଂସବାଡ଼ା, ଚୌତରଗଡ଼, ଡୁଙ୍ଗରପୁର ଭଳି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାରେ ପ୍ରତି ଘଣ୍ଟାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ତେଣୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ମହାରାଷ୍ଟ୍ରର ମୁମ୍ବାଇ ସମେତ ଥାନେ ଜିଲ୍ଲାରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଧୁମ୍ ରହିବା ଆଶଙ୍କା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମହାରାଷ୍ଟ୍ର ପ୍ରଶାସନ ପକ୍ଷରୁ ଏଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ମଧ୍ୟପ୍ରଦେଶର 4 ଜିଲ୍ଲାରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ରହିବ ବୋଲି ଆକଳନ କରାଯାଇଛି। ଏହି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଗୁଜରାଟରେ ଅଧିକ ପଡ଼ିବା ଆଶଙ୍କା ଥିବାବେଳେ ମୋଟ 10ଟି ରାଜ୍ୟରେ ପଡ଼ିବ। ରାଜସ୍ଥାନ, ମହାରାଷ୍ଟ୍ର, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ, କେରଳରେ ଅଧିକ ପଡ଼ିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ସମ୍ପୃକ୍ତ ରାଜ୍ୟମାନେ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି। Bureau report, News 7।